ଜୟ ଜଗନ୍ନାଥ। ମୁଁ ଆଞ୍ଚଳିକ ସେବା ସଂଗଠନର ସଭାପତି ଅଜିତ ପ୍ରସାଦ ରାଉତ, ଗଁଦିଆ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପାନୀୟ ଜଳର ବ୍ୟବସ୍ଥା କରିଛୁ। ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଥଣ୍ଡା ପାନୀୟ ଜଳ, ଦହି ମିଶ୍ରିତ ଜଳ ଆମେ ପ୍ରଦାନ କରୁଛୁ। ବହୁ ସଂଖ୍ୟାରେ ହଜାର ଲୋକଙ୍କୁ ଦେବାର ବ୍ୟବସ୍ଥା ଆମର ଅଛି। ମୋ ସହିତ ମୋର ସମ୍ପାଦକ ଏବଂ ସମସ୍ତ କର୍ମୀ ଉପସ୍ଥିତ ଅଛନ୍ତି। ଆମେ ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଆମେ ଏଇ ବ୍ରତ କରିଛୁ। ଆମେ ଏଥିରେ ଅନେକ ଖୁସି ପାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଞ୍ଚଳିକ ସେବା ସଂଗଠନ ତରଫରୁ ପ୍ରଖର ଗ୍ରୀଷ୍ମ ତାପକୁ ଲକ୍ଷ୍ୟ କରି ଆଜି ଆମର ହାଟରେ, ଗଁଦିଆ ହାଟରେ ଶୀତଳ ଜଳ, ଦହି ସରବତ ଲୋକମାନଙ୍କୁ ପ୍ରଦାନ କରାଯାଉଛି। ଏହା ଆଗାମୀ 3 ମାସ ଧରି ଚାଲୁ ରହିବ। ତେଣୁ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ବିନମ୍ର ନିବେଦନ, ସମସ୍ତେ ଆସନ୍ତୁ, ଏଠାରେ ତୃଷା ନିବାରଣ କରିବା ପାଇଁ ଥଣ୍ଡା ପାନୀୟ, ଦହି ସରବତ ପାନ କରି ଯାଆନ୍ତୁ ଏବଂ ଆଞ୍ଚଳିକ ସେବା ସଂଗଠନକୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ଏ ସଂଗଠନ ଏ ଅଞ୍ଚଳର ସେବାରେ ନିୟୋଜିତ ହଉ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଞ୍ଚଳିକ ସେବା ସଂଗଠନର ପ୍ରତିବର୍ଷ ଏଇ ଯୋଉ ଅସହ୍ୟ ଗରମକୁ ଅନୁଭବ କରୁଛନ୍ତି ଲୋକମାନେ, ତ ଆପଣମାନେ ଦେଖିପାରୁଥିବେ, ଆମର ଗଁଦିଆ ହାଟ ଛକଠାରେ ଏକ ଦହି ପାଣିର ବ୍ୟବସ୍ଥା କରାଯାଇଛି। ପ୍ରତି ଶୁକ୍ରବାର ଏଠାରେ ବ୍ୟବସ୍ଥା କରାଯିବ। ଯୋଉ ଆଗକୁ ଆହୁରି ଅସହ୍ୟ ଯୋଉ ଆସୁଛି, ଗରମ ଆସୁଛି, ଖରା ଆସୁଛି, କେମିତି ଲୋକମାନେ ତୃଷ୍ଣା ମେଣ୍ଟେଇ ପାରିବେ, କୌଣସି ଲୋକଙ୍କର କୌଣସି ଅସୁବିଧା ନ ହବ, ତ ଆଞ୍ଚଳିକ ସେବା ସଂଗଠନ ସଦା ସର୍ବଦା ସବୁବେଳେ ଦୃଷ୍ଟି ରଖିଛି ଏଇଭଳି କାର୍ଯ୍ୟ ପାଇଁ। ତ ନିହାତି ନିବେଦନ ରହିବ ଆଞ୍ଚଳିକ ସେବା ସଂଗଠନ ତରଫରୁ ଏ ଅଞ୍ଚଳବାସୀଙ୍କୁ, ସମସ୍ତେ ଆସନ୍ତୁ, ଆଞ୍ଚଳିକ ସେବା ସଂଗଠନର ଏଇ ଯୋଉ ସେବା, ମହତ୍ୱପୂର୍ଣ୍ଣ ସେବାରେ ସମସ୍ତେ ଯୋଗଦାନ କରନ୍ତୁ ଆଉ ପ୍ରଭୁଙ୍କ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।